ତ ଆଜି ଆମେ ଏକ ଆଡ଼ଭାନ୍ସ ସ୍ପାଇନ୍ ସର୍ଜରୀ ବା ଏକ ଡେଭଲପିଂ ସ୍ପାଇନ ସର୍ଜରୀ, ଯେଉଁଟାକି ଆମେ ମିନିମାଲ ସ୍ପାଇନ ସର୍ଜରୀ କହୁଛୁ ବା ମିନିମାଲ ଇନଭାଜିଭ୍ ସ୍ପାଇନ ସର୍ଜରୀ ବା ସାଧାରଣ ଭାଷାରେ ଲାପାରୋସ୍କୋପିକ୍ ସ୍ପାଇନ ସର୍ଜରୀ ବିଷୟରେ କିଛି ଜାଣିବା। ମେରୁଦଣ୍ଡ ହାଡ଼ ବା ସ୍ପାଇନ୍ ଆମର ବାହାରୁ ଏକ ମାଂସପେଶୀ ଦ୍ୱାରା କଭର ହେଇଥାଏ। ଯେତେବେଳେ ଆମେ ସ୍ପାଇନ୍ର କୌଣସି ଅପରେସନ୍ କରୁ, ସ୍ପାଇନ୍ ପାଖକୁ ଆମକୁ ପହଞ୍ଚିବାକୁ ପଡ଼ିଥାଏ ପ୍ରଥମେ, ତାପରେ ଆମେ ସ୍ପାଇନ୍ ଉପରେ କୌଣସି ଏକ ଅପରେସନ୍ ଆମେ କରିଥାଉ। ତେଣୁ ସ୍ପାଇନ୍ ପାଖରେ ପହଞ୍ଚିବାକୁ ହେଲେ ପ୍ରଥମେ ଆମକୁ ମସଲ୍ ଦେଇକରି ସ୍ପାଇନ୍ ପାଖରେ ପହଞ୍ଚିବାକୁ ପଡ଼େ। ତେଣୁ ଆମର ଟ୍ରାଡିସନାଲ ମେଥଡ଼ ବା ପୁରୁଣା ମେଥଡ଼ରେ, ଯେଉଁଟାକି ଆମେ ଓପନ୍ ସ୍ପାଇନ୍ ସର୍ଜରୀ ଯେଉଁ ଜାଗାରେ ଆମେ କରୁଥିଲୁ ଆଗରୁ, ଯେଉଁମାନେ କରାହେଉଥିଲା, ସେଥିରେ କ'ଣ କରାହୁଏ ନା ଆମେ ସ୍ପାଇନ୍କୁ ମସଲ୍କୁ ଆମେ କାଟି, ବଡ଼ ଇନସିଜନ୍ ଦେଇକି ମସଲ୍କୁ ଆମେ ଷ୍ଟ୍ରିପିଂ କରି, ରିଟ୍ରାକ୍ଟ କରି ସ୍ପାଇନ୍ ପାଖରେ ପହଞ୍ଚୁଥିଲୁ, ଯାହାଫଳରେ ମସଲ୍ ବା ମାଂସପେଶୀକୁ ଅନେକ ପରିମାଣରେ ଡିଷ୍ଟର୍ବାନ୍ସ ହେଉଥିଲା, କ୍ଷତି ହେଉଥିଲା ଏବଂ ଡ୍ୟାମେଜ୍ ହେଉଥିଲା ଏବଂ ମାଂସପେଶୀର ଯେଉଁ ନର୍ଭ ସପ୍ଲାଏ ଅଛି ସେଇଟା ମଧ୍ୟ ଡ୍ୟାମେଜ୍ ହେଉଥିଲା। ଯାହାଫଳରେ ଆମେ ମାଂସପେଶୀକୁ ଯେତେବେଳେ କାଟିକିରି, ମାଂସକୁ କାଟିକିରି ସ୍ପାଇନ୍ ପାଖରେ ପହଞ୍ଚୁ, ବ୍ଲିଡ଼ିଂ ମଧ୍ୟ ବହୁତ ହୁଏ ଏବଂ ଇନଫେକ୍ସନ୍ର ଚାନ୍ସ ମଧ୍ୟ ଅଧିକା ଥାଏ। ଆଉ ତା ସହିତ ଅପରେସନ୍ ପରେ ଅପରେସନ୍ ଜନିତ ପେନ୍ ମଧ୍ୟ ବହୁତ ହୁଏ ରୋଗୀକୁ। ଏଇସବୁ ଡିସଆଡ଼ଭାଣ୍ଟେଜେସକୁ ଦୂର କରିବା ପାଇଁ ସ୍ପାଇନ୍ ସର୍ଜରୀ ଧୀରେ ଧୀରେ ଯେତେବେଳେ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ହେଲା, ବର୍ତ୍ତମାନ ନ୍ୟୁ ଏଜ୍ରେ ଆମେ minimal invasive spine surgery ଏକ ବ୍ରାଞ୍ଚ ବା ଡେଭଲପ୍ କରୁଛି, ଯେଉଁଥିରେ ଆମେ ସ୍ପାଇନ୍ ପାଖକୁ ପହଞ୍ଚିବାକୁ ଆମକୁ ଆଉ ମସଲକୁ କାଟିବାକୁ ପଡ଼ୁନି ଏବଂ ଛୋଟ ଛୋଟ ସ୍ମଲ୍ ଇନସିଜନ୍ ଦେଇକରି ଆମେ ମସଲକୁ ଷ୍ଟ୍ରିପ୍ କରିକି ଟ୍ୟୁବ୍ ମାଧ୍ୟମରେ, ଗୋଟେ ଛୋଟ ଟ୍ୟୁବ୍ ଦେଇକରି ଆମକୁ ଯେତିକି ଏରିଆରେ ଆମେ ଯେଉଁଠି କାମ କରୁଛୁ, କେବଳ ସେତିକି ଏରିଆରେ ଆମେ ସେ ଟ୍ୟୁବ୍ରେ ଆମେ ମାଧ୍ୟମରେ ଆମେ ସ୍ପାଇନ୍ ପାଖରେ ପହଞ୍ଚୁଛୁ। ଏବଂ ସ୍ପାଇନ୍ର ଯେକୌଣସି ରୋଗ ହେଲେ ମଧ୍ୟ ଆମେ ସେଇ ଟ୍ୟୁବ୍ ମାଧ୍ୟମରେ ମାଇକ୍ରୋସ୍କୋପ୍ ଭିଜନରେ, ଯାହାକି ନର୍ମାଲ I ଭିଜନଠୁ ଏରାଉଣ୍ଡ 40 ଟାଇମ୍ସ ମ୍ୟାଗ୍ନିଫିକେସନରେ ଆମେ ଦେଖିକିରି ଆମେ ସ୍ପାଇନ୍ ଅପରେସନ୍ କରୁଛୁ, ଯାହାଫଳରେ ଆମର ଯେଉଁ ବ୍ଲିଡ଼ିଂ ହେଉଥିଲା, ଅଧିକ ରକ୍ତ ବ୍ଲଡ଼ ଲସ୍ ହେଉଥିଲା ରୋଗୀର, ଆଉ ବ୍ଲଡ଼ ଲସ୍ ହେବନି। ଏବଂ ଅପରେସନ୍ ପରେ ଯେଉଁ ଅତ୍ୟଧିକ ପେନ୍ ହୁଏ, ପେନ୍ ବହୁତ ପରିମାଣରେ କମିଯାଏ, ଯାହାଫଳରେ ଆମେ ଯେଉଁ ଅପରେସନ୍ ପରେ ଯେଉଁ ଆନାଲଜେସିକ୍ ଇଞ୍ଜେକ୍ସନ୍ ଦିଆଯାଏ ରୋଗୀକୁ, ତାର ପରିମାଣ ବହୁତ ପରିମାଣରେ କମିଯାଏ ଏବଂ ତାର ସାଇଡ଼୍ ଇଫେକ୍ଟ ମଧ୍ୟ କମିଯାଏ। ଏବଂ ଯେହେତୁ ଏଠି ଆମେ ଗୋଟେ ଟ୍ୟୁବ୍ ବା ହୋଲ୍ ବା କି ହୋଲ୍ ଦେଇକରି, ଗୋଟେ ଟ୍ୟୁବ୍ ଦେଇକରି ସେ ଟ୍ୟୁବ୍ ମାଧ୍ୟମରେ ଅପରେସନ୍ କରୁଛୁ, ତେଣୁ ସର୍ଜିକାଲ ଉଣ୍ଡ ପ୍ରାୟ ଏକ୍ସପୋଜ ନଥାଏ। ତେଣୁ ଇନଫେକ୍ସନ୍ ଚାନ୍ସ ମଧ୍ୟ ବହୁତ କମ୍ ଥାଏ। ଏବଂ ଯେହେତୁ ମସଲ୍ ଡ୍ୟାମେଜ୍ ଏଠି minimal, muscle stripping and muscle damage ଆଉ ମସଲ୍ର ଯେଉଁ ନର୍ଭ ଏଣ୍ଡିଂର ତ ଡ୍ୟାମେଜ୍ ବହୁତ କମ୍, ତେଣୁ post operatively rehabilitation is very fast ଏବଂ ତାକୁ ଯେଉଁ ପୋଷ୍ଟ ଅପରେଟିଭ୍ ପେନ୍ ମଧ୍ୟ ବହୁତ କମ୍ ହୁଏ ଆଉ ଏକ ନ୍ୟାଚୁରାଲ ଏନଭାରମେଣ୍ଟରେ ତାର ଅପରେସନ୍ କରାଯାଏ ଆଉ ମିନିମମ୍ ଟିସ୍ୟୁ ଡ୍ୟାମେଜ୍ ଏଠି କରାଯାଏ। ତ ଏଇଟା ହେଉଛି ମିନିମାଲ ଇନଭାଜିଭ୍ ସ୍ପାଇନ୍ ସର୍ଜରୀର ପ୍ରିନ୍ସିପଲ୍ ବା ଆଡ଼ଭାଣ୍ଟେଜ୍। ଏବଂ ଏଥିପାଇଁ ଆପଣଙ୍କୁ ଆମେ ସ୍ପେଶିଆଲ ଟ୍ରେଣ୍ଡ ଲୋକ ଏଇଟା ବି କରନ୍ତି। ସମସ୍ତ ଯେଉଁମାନେ ସ୍ପେଶିଆଲି ଏଇ ମିନିମାଲ ଇନଭାଜିଭ୍ ସ୍ପାଇନ୍ ସର୍ଜରୀରେ ଟ୍ରେଣ୍ଡ ଅଛନ୍ତି ବା ଯେଉଁମାନେ ରେଗୁଲାରଲି କରୁଛନ୍ତି, ସେଇମାନେ ହିଁ ଏଇଟା କରନ୍ତି। ଆଉ ଏଇଥିରେ ଆପଣ ଛୋଟ ଗୋଟେ ଇନସିଜନ୍ ଦେଇକରି ବିଭିନ୍ନ ଗୋଟେ ସିରିଆଲ ଡାଇଲେଟ୍ କରିକି ଛୋଟରୁ ବଡ଼ ବଡ଼ ଧୀରେ ଧୀରେ ଗ୍ରାଜୁଆଲି ଗୋଟେ ଟ୍ୟୁବ୍ ସାଇଜ୍ ବଢ଼େଇକି ଏକ ନିର୍ଦ୍ଦିଷ୍ଟ ଟ୍ୟୁବ୍ର ଡାଇମିଟରରେ ଆମେ ଦେଇ ତାରି ମଧ୍ୟରେ ଆମେ ମାଇକ୍ରୋସ୍କୋପ୍ର ଇଲୁମିନେସନ୍ ଥ୍ରୋରେ ଦେଖିକିରି ଆମେ ଅପରେସନ୍ କରୁ। ଏବଂ ଆମର ସବୁ ପ୍ରକାର ସର୍ଜରୀ, ଯେମିତି ଆପଣଙ୍କ ସାଧାରଣ ଡିସ୍କ ସର୍ଜରୀଠୁ ଆରମ୍ଭ କରି ଫ୍ୟୁଜନ୍ ସର୍ଜରୀ ବା ଇନଫେକ୍ସନ୍ ପାଇଁ ଯେଉଁ ସ୍ପାଇନ୍ ସର୍ଜରୀ ଏବଂ ସ୍ପାଇନ୍ ଟ୍ୟୁମର ଏବଂ ସ୍ପାଇନ୍ ଡିଫର୍ମିଟି ମଧ୍ୟ ଏଇ ମିନିମାଲ ଇନଭାଜିଭ୍ ସ୍ପାଇନ୍ ସର୍ଜରୀ ଦ୍ୱାରା କରାଯାଉଛି, ଯାହାକୁ ବି ସାଧାରଣ ଲୋକରେ ଲାପ୍ରୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କୁହାଯାଏ। ଆଉ ଏଇଟା ଆମେ ଅନେକ ରୋଗୀଙ୍କର ଏହା ଭିତରେ ଆମେ କରିସାରିଛୁ ଏବଂ ରୋଗୀମାନେ ଅପରେସନର ଦ୍ୱିତୀୟ ଦିନ ବା ଫାର୍ଷ୍ଟ ଡେ ବା ସେକେଣ୍ଡ ଡେରେ ଆମେ ତାଙ୍କୁ ଡିସଚାର୍ଜ କରୁଛୁ। ଆଉ ପୋଷ୍ଟ ଅପରେଟିଭ୍ ତାଙ୍କର କମ୍ପ୍ଲିକେସନ୍ ବହୁତ କମ୍ ଏବଂ କମ୍ପ୍ଲେନ୍ ମଧ୍ୟ ବହୁତ କମ୍।